ପକ୍ଷୀଙ୍କ ପାଇଁ ଜଳ ବ୍ୟବସ୍ଥା କରିଛନ୍ତି ପ୍ରକୃତି ବନ୍ଧୁ ସରୋଜ ମେହେର। ସମ୍ବଲପୁର ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଭୂମଣ୍ଡଳ ଉତ୍ତପ୍ତ ହୋଇ ଉଠୁଥିବା ବେଳେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ପ୍ରଭାବରେ ନଈ, ନାଳ, ପୋଖରୀ ତଥା ଜଳସ୍ରୋତ କମି ବସିଲାଣି। ଜଳଜୀବ ଜଗତର ସ୍ରୋତ ହୋଇଥିବା ବେଳେ ଜଳ ବିନା ସଂସାରର କୌଣସି ପ୍ରାଣୀ ରହିପାରନ୍ତିନି। ହେଲେ ଏହି ପରିପ୍ରେକ୍ଷୀରେ ମୁଖ୍ୟତଃ ଗ୍ରୀଷ୍ମ ଋତୁରେ ପାଣି ପାଇ ପକ୍ଷୀମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପକ୍ଷୀମାନେ କୌଣସି ଗହଳି ସ୍ଥାନକୁ ଯାଇ ପାଣି ପିଇ ପାରୁନଥିବା ବେଳେ ଏହି ଗ୍ରୀଷ୍ମ ସମୟରେ ପ୍ରାୟତଃ ଅନେକ ପକ୍ଷୀ ଶୋଷରେ ତଥା ଖରାରେ ମୃତ୍ୟୁ ହୋଇଯାଉଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଏହାକୁ ଲକ୍ଷ୍ୟ କରି ସ୍ଥାନୀୟ କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୋଳେଇଗଡ଼ ପଞ୍ଚାୟତ କୁଡ଼ାପଡ଼ା ଗ୍ରାମର ସରୋଜ ମେହେର, ଯିଏକି ଜଣେ ପ୍ରକୃତି ବନ୍ଧୁ, ତାଙ୍କ ଘର ପଛପଟେ ଥିବା ଛୋଟ ପାହାଡ଼ରେ କାଜୁ, ଲେମ୍ବୁ, ଆମ୍ବ, ନିମ୍ବ ଭଳି ଅନେକ ଗଛଗୁଡ଼ିକରେ ଛୋଟ ଛୋଟ କୁଣ୍ଡି ବାନ୍ଧି ରଖି ସକାଳ ସନ୍ଧ୍ୟାରେ କୁଣ୍ଡିମାନଙ୍କୁ ପାଣି ଭରି ରଖୁଛନ୍ତି, ଯାହାଫଳରେ ଶୋଷିଲା ପକ୍ଷୀ ସବୁ ସେଠାକୁ ଆସି ନିଜ ତୃଷ୍ଣା ମେଣ୍ଟାଉଛନ୍ତି। ଏ କାର୍ଯ୍ୟରେ ତାଙ୍କୁ ଅନବରତ ସାହାଯ୍ୟ କରୁଛନ୍ତି ତାଙ୍କ ବାପା, ବଡ଼ ଭାଇ, ସ୍ତ୍ରୀ ଓ ପୁଅ। ଏହା ଆଉ କେଉଁଠି ନୁହେଁ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁଡ଼ାପଡ଼ା ଗ୍ରାମରେ। ସରୋଜଙ୍କ ଏହା ଆଜିକାର କଥା ନୁହେଁ। ସେ ଛୁଆଟି ବେଳରୁ ପ୍ରକୃତିକୁ ବଞ୍ଚାଇ ରଖିବାର ସ୍ୱପ୍ନ ରଖିଥିବା ବେଳେ ସେ ବିଗତ 8 ବର୍ଷ ହେବ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ପ୍ରକୃତି ପ୍ରୀତି ପାଇଁ 2022ରେ ତାଙ୍କୁ ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 34 ବର୍ଷୀୟ ସରୋଜ କହିଛନ୍ତି, ଏହି ପକ୍ଷୀ ତଥା ଜୀବଜନ୍ତୁଙ୍କୁ ଆମେ ଏହି ପ୍ରବଳ ଗ୍ରୀଷ୍ମ ସମୟରେ ତାଙ୍କର ଏହିପରି ଭାବରେ ସାହାଯ୍ୟ ନ କଲେ ଧୀରେ ଧୀରେ ଅନେକ ପ୍ରଜାତିର ପକ୍ଷୀ, ଜୀବଜନ୍ତୁ ଲୋପ ପାଇଯିବେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମେ ଜଙ୍ଗଲ ସୃଷ୍ଟି କରିବା ସହ ଏ ନିରୀହ ପକ୍ଷୀ ଓ ଜୀବଜନ୍ତୁକୁ ମଧ୍ୟ ଧ୍ୟାନ ଦେବା। ଆପଣମାନେ ମଧ୍ୟ ନିଜ ଘର ବାଡ଼ି ପଟେ ଅଥବା କୌଣସି ସ୍ଥାନରେ ପାଣି ଟିକିଏ ରଖିବା ବ୍ୟବସ୍ଥା କରନ୍ତୁ। ଆପଣଙ୍କ ଏକ ପଦକ୍ଷେପ ଶୋଷିଲାର ତୃଷ୍ଣା ମେଣ୍ଟାଇବାରେ ସାହାଯ୍ୟ ହେବ। Bureau report.
ଆଜ୍ଞା ନମସ୍କାର, ମୁଇଁ ସରୋଜ ମେହେର। ଆଜିକା ଆମର୍ ଆମ୍ ଗଛ୍ ମାନକେ, ଲେମ୍ବୁ ଗଛ୍ ମାନକେ ଆମେ ପକ୍ଷୀମାନଙ୍କର୍ ଲାଗି ଜଳଛତ୍ରର ବ୍ୟବସ୍ଥା କରିଛୁଁ। ଯେହେତୁ ଗ୍ରୀଷ୍ମର ପ୍ରଭାବ ବହୁତ ବଢ଼ିଯାଇଛେ ଆଉ ନଈ ନାଲା ମାନକେ ମଧ୍ୟ ପାଏନ୍ ବି ନାଇଁନ କି ବନ୍ଧ ପୋଖରୀ ମାନକେ ବି ପାଏନ୍ ନାଇଁନ, ଯେନ୍ଥିର୍ ଲାଗି ସେମାନେ ଟହକ୍ ବି କରୁଛନ୍। ତ ସେଥିର୍ଲାଗି ଗଛ୍ ମାନକେ ଆମେ ଗୋଟେ ଗୋଟେ ଠେକି ଆଣିକରି, ଘିନି ଆଣିକରି ସେଥିରେ ପାନି ଭର୍ତ୍ତି କରି ଆମେ ବାନ୍ଧିଛୁଁ ଆଉ ସେଥିରେ ପାନି ଭର୍ତ୍ତି କରୁଛୁଁ। ସକାଲେ ଆଉ ବେଲବାଲ ଦୁଇ ଟାଇମ୍ ଆମେ ପାନି ଭର୍ତ୍ତି କରୁଛୁଁ, ଯେନ୍ଥିର୍ ଲାଗି ତାଙ୍କର ଶୋଷ ମେଣ୍ଟି ପାର୍ବା କି ସେମାନେ କୌଣସି ଖରାରେ ନାଇଁ ମରିପାରବେ, ଭଲସେ ପାଣି ପିଇ ପାରବେ, ସେଥି ବ୍ୟବସ୍ଥା ଆମେ କରୁଛୁଁ। ଇ କାମ କରବାର୍ ଲାଗି ମୋର୍ ଘରର୍ ସମସ୍ତେ ପରିବାର ମୋତେ ସହଯୋଗ କରୁଛନ୍ ଆଉ ସହଯୋଗ କଲା ପରେ ସଫଳ ହେଇପାରୁଛେ। ତ ମୁଇଁ ଏତ୍କି କହେବାର୍ ଲାଗି ଚାହିଁମି ଗଣମାଧ୍ୟମରେ ଯେ ପ୍ରତ୍ୟେକ ମଣିଷ ଆମର୍ ପକ୍ଷୀମାନଙ୍କର୍ ଲାଗି କିମ୍ବା ପଶୁମାନଙ୍କର୍ ଲାଗି କିଛି ପାଣିର ବ୍ୟବସ୍ଥା କରନ୍ତୁ ଖରା ମାସେ, ଯେନ୍ଥିର୍ ଲାଗି କି ସେମାନେ ପାଣିର ଶୋଷ ମେଟେଇ ପାରବେ। ଆମର୍ ମନୁଷ୍ୟମାନଙ୍କର୍ ଲାଗି ତ ବିଭିନ୍ନ ଜାଗାରେ ପାଣିର ବ୍ୟବସ୍ଥା ଅଛି, ଜଳଛତ୍ରର ବ୍ୟବସ୍ଥା ଅଛି, କିନ୍ତୁ ସେମାନେ ବି ଗୋଟେ ଗୋଟେ ଜୀବନ୍ତ ଆମ ପରି। ତ ସେମାନଙ୍କର ବି ଯିବାର୍ ଖାଇବାର୍ ଇଚ୍ଛା ଅଛି। ତ ଆମ ଯେତେ ଗୋଟେ ମାନବ ମଣିଷକେ ଆମେ ଗୋଟେ ଭଲ୍ ଶ୍ରେଷ୍ଠ କୁହାଯାଉଛି, ସେମାନଙ୍କର କିଛି କିଛି କାର୍ଯ୍ୟ କରବାର୍ ନିହାତି ଆବଶ୍ୟକ। ଏତ୍କି ମୁଇଁ ଯୁବ ସମାଜକେ ବାର୍ତ୍ତା ଦଉଛେ।